ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତକାଲି ଯାଇକି ଫେବୃଆରୀ 24 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ବଟନ୍ ଟିପି 9.8 କୋଟି ଚାଷୀଙ୍କ ଖାତାକୁ ପଠାଇଲେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା। ଆପଣମାନଙ୍କ ଖାତାକୁ ଏପର୍ଯ୍ୟନ୍ତ ଯଦି ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଯେ ପିଏମ୍ କିଷାନ ଯୋଜନାର ଯେ ଆକାଉଣ୍ଟ। ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ରହିଛି, ପ୍ଲେ ଷ୍ଟୋରରେ ପିଏମ୍ କିଷାନ ଆପ୍ ରହିଛି। ପ୍ରଥମେ ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅଲରେଡ଼ି ମୁଁ ଇନଷ୍ଟଲ୍ କରି ରଖିଛି। ତ ତାହାରି ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ଟି ଖୋଲିଯିବ। ତାପରେ ଆପଣମାନେ ଯାହାକି ଯେଉଁ ଲଗିନ୍ ରହିଛି, ଲଗିନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ଯେଉଁ ଉପରେ ରହିଛି ଦେଖନ୍ତୁ, ଟାଇପ୍ ଅଫ୍ ଲଗିନ୍, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ବେନିଫିସିଆରୀ ଯେଉଁ ରହିଛି, ବେନିଫିସିଆରୀ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଆଧାର ନମ୍ବର କିମ୍ବା ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର, ପ୍ରାୟତଃ ସମସ୍ତଙ୍କ ପାଖରେ ଆଧାର ନମ୍ବର ଥିବ। ତେଣୁ ଆଧାର ନମ୍ବରଟି ଆଧାର ବକ୍ସ ଉପରେ କ୍ଲିକ୍ କରିନେବେ। ତାପରେ ଓଟିପି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆଧାର ନମ୍ବର ଏକ ଚାଷୀ ଭାଇଙ୍କର ଦେଇ ଓଟିପି ଉପରେ କ୍ଲିକ୍ କରିନେଉଛି। ତ ଆପଣଙ୍କ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ରହିଛି ଲିଙ୍କ, ସେଇ ନମ୍ବରକୁ ଓଟିପି ଆସିବ। ଏଇ ଓଟିପି ବକ୍ସରେ ଆପଣମାନଙ୍କୁ ଓଟିପି ଦେବାକୁ ପଡ଼ିବ। ତାପରେ ଆପଣମାନେ ତଳେ ଯେଉଁ ରହିଛି ଲଗିନ୍, ଲଗିନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଓଟିପି ଦେଇ ସାରିଲା ପରେ ଲଗିନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଯେଉଁ ଉପରେ ରହିଛି ଦାସବୋର୍ଡ଼, ସେଇ ଦାସବୋର୍ଡ଼ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କର ନାଁ, ପିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ ନମ୍ବର ଦେଖିପାରିବେ। ତଳେ ଦେଖନ୍ତୁ, ଇଲିଜିବୁଲ୍ ରହିଛି, land seeding, eKYC, Aadhaar bank account seeding। ଯଦି ଏଇଠି ସଠିକ୍ ରହିଛି, ତାହେଲେ ଆପଣମାନେ ଯେ ତଳେ ଥିବା ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଆସିବ, ଯାହାକି ଆପଣମାନେ କେତୋଟି କିସ୍ତି ଆପଣ ପାଉଛନ୍ତି। ତ ଦେଖନ୍ତୁ, ଲାଷ୍ଟ କିସ୍ତି ଯାହାକି ରହିଛି 15 ଏଇ ଚାଷୀ ଭାଇଙ୍କର। ତା ଉପରେ ଯେଉଁ 14 ନମ୍ବର କିସ୍ତି ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏଇ ଚାଷୀ ଭାଇ ଯାହାକି ଅକ୍ଟୋବର 5 ତାରିଖ ଦିନ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ମିଳିଥିଲା। ଏଇ ଚାଷୀ ଭାଇ ଦେଖନ୍ତୁ, ଯାହାକି 6/10/2024ରେ କିସ୍ତି ଟଙ୍କା, ଯାହାକି 14ତମ କିସ୍ତି ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ତାହା ମଧ୍ୟ ମେନସନ୍ ହୋଇଛି। ତାପରେ ଯେଉଁ ନେକ୍ସଟ ହେଉଛି 15ତମ କିସ୍ତି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର PMF status ଯାହାକି ଅଣ୍ଡର ପ୍ରୋସେସ୍ ରହିଛି, ଆଉ ପେମେଣ୍ଟ ମୋଡ଼ ଆଧାର ରହିଛି, ଆଉ ପେମେଣ୍ଟ ଦେଖନ୍ତୁ ଯାହାକି ଷ୍ଟାଟସ୍ ରହିଛି, ପେମେଣ୍ଟ ଷ୍ଟାଟସ୍ ଯାହାକି ପେମେଣ୍ଟ ଏପ୍ରୁଭ୍ ରହିଛି, ଯାହାକି 15ତମ କିସ୍ତି ଟଙ୍କା। ତ ଦେଖନ୍ତୁ, ତଳେ ଯାହାକି ଯେ କ୍ରେଡ଼ିଟ୍ ଯେ ବକ୍ସଟି ଫାଙ୍କା ରହିଛି। ତ ଆପଣମାନେ ଜାଣନ୍ତୁ, ଯାହାକି ଯେ 18ତମ କିସ୍ତି ଯାହାକି 5 ତାରିଖ ମିଳିଥିଲା, 6 ତାରିଖ ଦିନ ହିଁ କିସ୍ତି ଟଙ୍କା ସେ ଚାଷୀ ଭାଇ ପାଇଥିଲେ। ତେଣୁ ଆପଣମାନଙ୍କର ଯଦି ଏହିପରି ସବୁକିଛି ସଠିକ୍ ରହିଛି, ତାହେଲେ ଦେଖନ୍ତୁ, ଯାହାକି ଆପଣଙ୍କର ଯେ ଆଜି ହେଉଛି 6 ତାରିଖ, ତ ଆଜି ଗୋଟିଏ ଦିନ ୱେଟ୍ କରନ୍ତୁ, ସୁନିଶ୍ଚିତ ଆପଣ ଖାତାକୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆସିଯିବ। ଯଦି ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ କୌଣସି ନା ଗୋଟେ କମି ରହିଛି, ଯଦି eKYC, land seeding କୁହନ୍ତୁ, eKYC କୁହନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କୁହନ୍ତୁ, ଯଦି ଆ ଭିତରେ କୌଣସି ଗୋଟିଏ ନ ଶୋ କରୁଛି, ଆପଣମାନେ ଏହାକୁ ଯେ ସଠିକ୍ କରିଦିଅନ୍ତୁ। ତ ଆପଣଙ୍କୁ କିପରି କରିବେ, ଆମ ଚ୍ୟାନେଲରେ ମୁଁ ଭିଡ଼ିଓ ରଖିଛି। ଆପଣମାନେ ଭିଡ଼ିଓ ଦେଖି ନିଜେ ଘରେ ବସି ଆପଣମାନେ ଏହାକୁ ସବୁ ସଠିକ୍ କରିପାରିବେ। ତାପରେ ଆପଣଙ୍କର ବାକି ରହିଥିବା କିସ୍ତିର ଟଙ୍କା ସହିତ ଆପଣ ଖାତାକୁ ଆସିଯିବ। ବହୁତ ଚାଷୀ ଭାଇ ଯାହାକି ମେସେଜ୍ କରିଥାନ୍ତି ଯେ ମୋର ବର୍ତ୍ତମାନ ଯେ 15ତମ କିସ୍ତି ଟଙ୍କା ମିଳିଲା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାରେ ଯେବେଠୁ ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇଛି, ଆପଣ ସେଇ ଦିନଠୁ କିସ୍ତି ଟଙ୍କା ପାଇବେ, ପୂର୍ବ କିସ୍ତି ଟଙ୍କା ପାଇବେ ନାହିଁ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.